କଂଗ୍ରେସ ଭବନ କାହା ବାପର ନୁହେଁ, ସେ ତାଲା ପକେଇବେ, କେତେ ଦିନ ପକେଇବେ? କଂଗ୍ରେସ ଭବନ ଆମ ସମସ୍ତଙ୍କର, କଂଗ୍ରେସ ଜାତୀୟ କଂଗ୍ରେସର। ସିଏ ଆଜି ହେଇଛନ୍ତି ପିସିସି, କାଲି ନଥିବେ, କି ତାଲା ପକେଇବାର ଅଧିକାର ତାଙ୍କର ନାହିଁ।
କିନ୍ତୁ ଆପଣଙ୍କର କାହା ସହିତ ଆଲୋଚନା ହେଇଥିଲା?
ସିଏ ବୋଧେ ଡରୁଛନ୍ତି, ମୁଁ ଭାବୁଛି। କଂଗ୍ରେସ ଭବନ ଆଜି ନୁହଁ, ପଶିଛି, ପଶିବି, ରାଜନୀତି କରିବି। ରାଜନୀତିରେ ବିନା, ଶୁଣନ୍ତୁ, ପିସିସି ସଭାପତିକି ମୁଁ ବହୁତ ବହୁତ ଶୀଘ୍ର ନିବେଦନ କରିଛି ମିଶିବା ପାଇଁ, ମୋତେ ଜବାବ ଦେଇଛନ୍ତି। ଶୁଣନ୍ତୁ, 15 ତାରିଖ ଆସିବା ପାଇଁ କହିଥିଲେ, ଯାହା ବିବୃତ୍ତି ସିଏ ଦେବେ। କିନ୍ତୁ କଂଗ୍ରେସ ଭବନ ଏଇଠି, ସିଏ କାଲି ନଥିବେ, କିନ୍ତୁ ମୁଁ ଥିବି। ଆଉ କଂଗ୍ରେସ ଦଳ ଲୋକ
ବର୍ତ୍ତମାନ କଣ କରିବେ ଆପଣ? ଫେରିଯିବେ ନା ରହିବେ?
ନାଇଁ, ଆମେ ଯିବୁ ଏଠିକି, ଦିଲ୍ଲୀ ଯିବୁ। ତିନିଟା ଚାରିଟା ଟ୍ରେନ୍ ବୁକିଂ କରୁଛୁ, ଦିଲ୍ଲୀ ଯିବୁ, ରାହୁଲ ଗାନ୍ଧୀ ସାଙ୍ଗରେ ମିଶିବୁ। ଅଟକାଇ ପାରିବେନି ସେ, ତାଙ୍କର ସେ କ୍ଷମତା ନାହିଁ।
ଏଇଠୁ ଆଜି ଫେରିଯିବେ?
କେଉଁଠୁ ଆମେ ଆସିଥିଲୁ ଆଜି ଫୁଲ ତୋଳା ଦେବା ପାଇଁ।
ଭାଇ, ରୁହନ୍ତୁ ଟିକେ, ସେ କୁହନ୍ତୁ। ହଁ, କୁହନ୍ତୁ ନାଣ୍ଡୁ ବାବୁ, ଆପଣ କୁହନ୍ତୁ।
ମୁଁ ଆସିଥିଲି, ସିଏ ଯେତେବେଳେ ପହରଦିନ ମନା କଲେ ମୋତେ, ମୁଁ ମନା କଲି ଯେହେତୁ ଆରେଞ୍ଜମେଣ୍ଟ ହେଇସାରିଛି ମୁଁ ଯିବି। ଷଡ଼ଯନ୍ତ୍ର କିଛି କାମ ନାହିଁ, ମୁଁ କାହାକୁ ଡରେନି। ଶୁଣନ୍ତୁ, ଷଡ଼ଯନ୍ତ୍ର ଫଡ଼ଯନ୍ତ୍ର ଏଗୁଡ଼ା ସବୁ
କିଏ ଚକ୍ରାନ୍ତ କଲା? ନାଣ୍ଡୁ ବାବୁ, ନାଣ୍ଡୁ ବାବୁ, ଆଡକୁ, ନାଣ୍ଡୁ ବାବୁ, କିଏ
ଆରେ ଆକାଶ, ଆରେ ଅନ କରୁନ ତମ
ଶୁଣନ୍ତୁ,
ଚକ୍ରାନ୍ତ କଲା ବୋଲି ଭାବୁଛନ୍ତି କି?
ବୁମୁ, ତମରି ବୁମ ଅନ
ଏ ଚକ୍ରାନ୍ତ କିଏ କରିଛି ବୋଲି ଭାବୁଛନ୍ତି ଆପଣ?
ଚକ୍ରାନ୍ତ ଯିଏ କଲେ ବି ମୁଁ ତାକୁ ବିଲକୁଲ ଶୁଣେ ନାହିଁ, ଖାତିର ବି କରେନି। ଚକ୍ରାନ୍ତକୁ ବରଦାସ୍ତ କରାଯିବନି।
କେତେ ଲୋକଙ୍କୁ ନେଇକି ଆସିଛନ୍ତି, କରିବେ କଣ ବର୍ତ୍ତମାନ?
ଦେଖ, ଅନ୍ ହେଇଛି ନା ନାହିଁ?
ନାଇଁ, ମୁଁ ମିଶି ସାରିଛି ଆଗରୁ, ମୁଁ କଂଗ୍ରେସ ଲୋକ, ଏ ଲୋକଙ୍କୁ ମିଶେଇ ଆଣିଥିଲି କଂଗ୍ରେସ ଲୋକ ମୁଁ ଆଗରୁ, ସିଏ କ'ଣ ମିଶେଇ
ଅନ୍ ହେଲା।
ପିସିସିଙ୍କ ସହିତ ଆଲୋଚନା କରିଥିଲେ ଆପଣ?
ମୋତେ?
ପିସିସିଙ୍କ ସହିତ ଆଲୋଚନା କଣ କହିଲେ?
ହଁ, ଆଲୋଚନା କରିଛି, ତାରା ପ୍ରସାଦ ବାହିନୀପତିଙ୍କ ଉପସ୍ଥିତିରେ ଆଲୋଚନା 15 ତାରିଖ ଡେଟ୍ ଦେଇଥିଲେ, ଆସିଥିଲୁ।
ସମୀର, ଅନ୍ ହେଲା।
ସିଏ ମୋତେ କହିଲେ 5 ଜଣ ଲୋକ ଘିନିକି ଆସିବା ପାଇଁ। ମୁଁ କହିଲି 5 ଜଣ ଲୋକ ଆଣିବିନି, ମୋ ସମର୍ଥକ ଧରିକି ଆସିବି।
କେତେ ଲୋକ ଆସିଛନ୍ତି ଆପଣଙ୍କର?
15ରୁ 20 ହଜାର ଲୋକ ହେଇଛନ୍ତି।
ଆପଣ କଣ ପ୍ରକୃତରେ ଇଣ୍ଟରେଷ୍ଟେଡ ଅଛନ୍ତି ବଡ଼ଚଣା ପାଇଁ ନା କଣ?
ଆମେ
ଆପଣ ବଡ଼ଚଣା ପାଇଁ ଇଣ୍ଟରେଷ୍ଟେଡ
ମୁଁ ରାଜନୀତି ଟିକେଟ୍ ପାଇଁ ଆଶାଏ ନାହିଁ।
ନା କହୁଛନ୍ତି ଅନ୍ୟ ଦଳର ଚକ୍ରାନ୍ତ କରିଛନ୍ତି?
ନିଜେ କହିଛନ୍ତି, ଅଫିସିଆଲ ହିସାବ କ'ଣ କହିବେ? ମୁଁ କଥା ହେଇକି ବ୍ୟାନର ପୋଷ୍ଟର ଛାପିଛି, ବ୍ୟାନର ପୋଷ୍ଟର ଛାପିଛି।
ନାଣ୍ଡୁ ବାବୁ, ସିଧା ସିଧା ସାମ୍ନାକୁ।
କିଏ ଦେବେ? ଶୁଣନ୍ତୁ, କିଏ ଶୁଣନ୍ତୁ।
ଆପଣଙ୍କୁ କିଏ ତାହେଲେ ଏ ଅନ୍ୟ ଦଳ ସେ କହୁଛନ୍ତି ଚକ୍ରାନ୍ତ କରାହଉଛି ନୂଆପଡ଼ାରେ ହରେଇବା ପାଇଁ, ଇଏ ହଉଛି କଂଗ୍ରେସକୁ ହରେଇବା ପାଇଁ।
ନାଇଁ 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 ନାଇଁ, ମୁଁ ରାହୁଲ ଗାନ୍ଧୀକୁ ଭଲ ପାଇଛି, ରାହୁଲ ଗାନ୍ଧୀଙ୍କ ନୀତି ଆଦର୍ଶରେ ମୁଁ କଂଗ୍ରେସରେ ମିଶିବି। କେଉଁ ଦଳ କଥା ନୁହଁ, ତାଙ୍କ ନୀତି ଆଦର୍ଶ ନେଇକି।
କିନ୍ତୁ ଆସୁ ଆସୁ ତ ଏଇଠି ତାଲା ପଇଲାଣି।
ମୁଁ ବା କଂଗ୍ରେସରେ ଅଛି ଆଗରୁ, ମିଶିବି ଏ ଲୋକଙ୍କୁ ମିଶେଇ ଆଣିଥିଲି।
ଆପଣ
କଂଗ୍ରେସ ମୋ ବଂଶ ବୁନିଆଦି, ସିଏ ବରଂ ଆଇଥିଲେ ଜନତା ଦଳରୁ।
ତାହେଲେ ଆପଣଙ୍କ ପାଇଁ ପାଚେରୀ କାହିଁ ପଡିଛି, ତାଲା କାହିଁ ପଡିଛି?
କାହାକୁ ଭୟ?
ଭୟ ମାତ୍ରା ବଢ଼ିଯାଇଛି, ଭୟ ବଢ଼ିଯାଇଛି।
କାହାକୁ ଭୟ? କାହାକୁ ଭୟ କରାହଉଛି? କାହାକୁ ଭୟ କରାହଉଛି?
କାହିଁକି ଭୟ? କାହିଁକି ଭୟ?
ସିଏ ଭୟ କଲେ 5 ଜଣ ଲୋକ ଧରି ମିଶିବା ପାଇଁ, କାହାକୁ କଥା ଦେଇଥିବେ।
ନାଣ୍ଡୁ ବାବୁଙ୍କୁ ଭୟ କରୁଛନ୍ତି ନା କାହାକୁ ଭୟ କରୁଛନ୍ତି?
ସିଏ ଭାବୁଛନ୍ତି ବଡ଼ଚଣାରେ କାହାକୁ କଥା ଦେଇଥିବେ, କିନ୍ତୁ ସେ କଥା ରହୁନି। ଲୋକ ସବୁମୋଟା ମୋ ସାଙ୍ଗରେ ଅଛନ୍ତି। ମୁଁ କଂଗ୍ରେସ ରାହୁଲ ଗାନ୍ଧୀ ପାଖକୁ ଯିବି। ଶୁଣନ୍ତୁ, କାହାକୁ କଥା ଦେଇଥିବେ ସେଠି କଥା ରହୁନି। 15,000 20,000 ଲୋକ
କିଏ ଭକ୍ତ ଦାସ ଭୟ କରୁଛନ୍ତି ନା କିଏ ଭୟ କରୁଛନ୍ତି?
କିଏ ମୁଁ କହିପାରିବିନି।
ତାଲା କିଏ ପକେଇଲା ଆଜି? ଆପଣ ତ ଆସିବା ପୂର୍ବରୁ ଆଲୋଚନା କରିଥିଲେ।
ରାହୁଲ ଗାନ୍ଧୀ କି 5,000ରୁ 7,000 ଲୋକ ରାହୁଲ ଗାନ୍ଧୀ ପାଖକୁ ଯିବେ, ଯନ୍ତର ମନ୍ତର ବସିବୁ, ରାହୁଲ ଗାନ୍ଧୀ ଆସିବେ ସେଠି। ସେ କଂଗ୍ରେସ ବଢ଼ାଅ, କଂଗ୍ରେସ ବଚାଅ।
କେବେ ଯିବେ ଆପଣ?
ଦିଲ୍ଲୀ ବ୍ୟବସ୍ଥା କରୁଛୁ, ଟ୍ରେନ୍ ଯେଉଁଦିନ ବୁକିଂ ହେବ।
କେତେ ଲୋକ
ସବୁ ନେତା ଚାହୁଁଛନ୍ତି, ସେ ଏକୁଟିଆ ଚାହୁଁନାହାନ୍ତି।
ନେଇକି ଯିବେ ଆପଣ?
ତାଙ୍କର ଇଚ୍ଛା ହେଉନି ବର୍ତ୍ତମାନ ଗୋଟା ଏରିଆକୁ ଫିଲିଂ କରି କୌଣସି ନେତାକୁ ଡାକୁନାହାନ୍ତି, ସେ ଡାକୁନଥିବେ।
କେତେ ଲୋକଙ୍କୁ ନେଇକି ଯିବେ ଆଜ୍ଞା?
ହଁ, ସବୁ ନେତାଙ୍କ ସହ ସମ୍ପର୍କ ଅଛି, ସବୁ ଅଛନ୍ତି, ମୋତେ ସମସ୍ତେ କହିଛନ୍ତି ମିଶିବା ପାଇଁ।
କେତେ ଲୋକ ଯିବେ ଦିଲ୍ଲୀ?
ତାହେଲେ ପିସି ସଭାପତି କାହିଁକି ମିଶେଇବାକୁ ଚାହୁଁନାହାନ୍ତି ଆପଣଙ୍କୁ?
ନାଇଁ, ମିଶିବାକୁ ଚାହୁଁଛନ୍ତି, ସେ କହିଛନ୍ତି ଇଏ 15 ତାରିଖ ମିଶେଇବିନି, ଅଲଗା ଡେଟ୍ରେ ମିଶେଇବି। ମୁଁ 15 ତାରିଖ ଲୋକ କରିସାରିଥିଲି, ଚେଞ୍ଜ କରିହେବନି।
ତାହେଲେ ଆପଣ ଅଲଗା ଅନ୍ୟ ଡେଟ୍ରେ ଆସିଥାନ୍ତେ।
ଯେଉଁମାନେ ପଇସା ନେଇଛନ୍ତି ମୋ 1.5 କୋଟି ଦେବ କିଏ ଦେବେ?
ତାହେଲେ ମନା କଲା କିଏ?
ପଇସା ନେଇକି ମିଶଉଛନ୍ତି ଆପଣ? ତାହେଲେ
ନା, ଗାଡ଼ି ଯେଉଁ ହେଇଛି ଗାଡ଼ି କେମିତି ଦେବ ପଇସା?
ତାହେଲେ ମନା କଲା କିଏ?
ଗାଡ଼ି ଯେଉଁ ଲୋକ କେମିତି ଚେଞ୍ଜ ହେବନି, ପଇସା ଫେରେଇବେ?
କ୍ୟାନସଲ କଲେନି, ପଇସା ଫେରେଇବେନି।
ଫେରେଇବେ? ଆପଣ କହିଲେ ଗୋଟେ ବୋଲର ନେଇଥାଉ ଭଡ଼ା, ସେ ମୋର କାଲି ଅଛି ମୁଁ ଯାଇଥାନ୍ତି, ଫେରେଇବେନି। କେଉଁଦିନ ମୁଁ ଯିବି ଦିଲ୍ଲୀ?
ଆଉ ଅଲଗା ଦିନ ଆସିବେ, ଦିଲ୍ଲୀ ମିଶିବେ, ଆଉ ଏଠି ମିଶିବେନି, ଆଉ ଏଠି ମିଶିବେନି।
ହଁ, ଦିଲ୍ଲୀ ଯିବି। ସିଏ କ'ଣ ଚିନ୍ତା କରିବେ ତାଙ୍କ ଉପରେ କଥା, ମୁଁ କିଛି କହିପାରିବିନି। ହଁ,
କେବେ ଯାଉଛନ୍ତି? କେତେ ଲୋକ ଯିବେ?
ହଟେଇବା ପାଇଁ ଏଭଳି ପ୍ଲାନ୍ କରାଯାଇଛି।
ନା, ମୁଁ ସିଏ ଜଣେ ବୟୋଜ୍ୟେଷ୍ଠ ଲୋକ, ତାଙ୍କୁ ମୋର ହଟାଇବାର କିଛି ଆବଶ୍ୟକତା ନାହିଁ, ମୋର କିଛି କାମ ନାହିଁ ତା ଦେହରେ। ମୋର କଂଗ୍ରେସରେ ବି ଯେଉଁ ଲୋଭ ଶକ୍ତି ନାହିଁ ଟିକେଟ୍ ନେବାରେ। କଂଗ୍ରେସକୁ ବଢ଼ିବା ପାଇଁ ଭାରତ ଯୋଡ଼ ଯାତ୍ରାରେ ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ରାହୁଲ ଗାନ୍ଧୀଙ୍କ ଇଏରେ
ଗୋଟେ ପଟେ ନୂଆପଡ଼ା ଉପନିର୍ବାଚନ ପାଇଁ ପ୍ରଚାର କରୁଛି କଂଗ୍ରେସ, ଆପଣ ଏଠାରେ କଂଗ୍ରେସ ଭବନ ଆଗରେ ହୋ ହଲ୍ଲା।
ହଲ୍ଲା କରୁନି, ମିଶିବା ପାଇଁ ଯାଇଥିଲି, ମିଶିବା ପାଇଁ ଯାଇଥିଲି। ମିଶେ ତାଙ୍କର ସିଏ ବୋଧେ ଚାହୁଁଛନ୍ତି କଂଗ୍ରେସକୁ ଟିକେ ହରାଇବା ପାଇଁ, ଅଲଗା କେଉଁ ଦଳର କଥାରେ ଥାଇପାରନ୍ତି, ନହେଲେ 20,000 ଲୋକଙ୍କୁ
ଭକ୍ତ ଦାସ କଥା ହେଲେ କି
ନା କଥା ହେଇନାହାନ୍ତି, ନା କଥା ହେଇନାହାନ୍ତି।
ଆଉ ଏବେ କଥା ହେଇନାହାନ୍ତି।
ଭକ୍ତ ନିଜେ କଥା ହେଇଥିଲେ, ମୁଁ ଡାଇରେକ୍ଟ କଥା ହେଇଥିଲି, ମୁଁ ତାଙ୍କ ଘରେ କଥା ହେଇଥିଲି।
ଭକ୍ତ ଦାସ ଆଜି ଡାକିଥିଲେ, ନିଜେ କାହିଁ ଆସିଲେନି?
ଆଜି 15 ତାରିଖ। ହଁ,
ଭକ୍ତ ଦାସ ଆଜି
ଅସମ୍ମାନ ତ ସେ କ'ଣ କରିବେ?
ଡାକିକି କଲେ।
ଏ ମୁଁ କାହାକୁ ଭୟ କରେନି।
ନାଇଁ, ଡାକିଥିଲେ, ତାଲା ପକେଇଦେଲେ ଆଜି ଆସିଲେନି କାହିଁ?
ତମ
ରହିଲେନି କାହିଁକି?
ହଁ,
ଭକ୍ତ ଦାସ ଡାକିଥିଲେ, ତାଲା କାହିଁକି ପଡିଲା?
ସେ ବିଷୟରେ ତାଙ୍କୁ ପଚାରିବେ, ସେ କହିପାରିବେ, ମୁଁ କହିପାରିବିନି।
ବର୍ତ୍ତମାନ ଫେରିଯିବେ, ବର୍ତ୍ତମାନ ଫେରିଯିବେ।
ହଁ, ଆଉ ନାଇଁ, ଫୁଲମାଳ ଦେବି, ଫୁଲମାଳ ଦେବି।
ଗେଟ୍ ପା ତାଲା ପଡିଛି।
ନାଇଁ, ମୋର ଆଣିଛି ଫୁଲ, ମୁଁ ଆଣିଛି ଯୋଉ ଇଏ ମହାତ୍ମା ଗାନ୍ଧୀଙ୍କ ଫଟୋ, ଫୁଲ ଦେଉଛି।